ଏଣିକି ଯୁକ୍ତ 2 ପରେ ବିଇଡି କରିପାରିବେ ଛାତ୍ରଛାତ୍ରୀ। ଏନେଇ ଆଠଟି ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ସହ ନିର୍ଦ୍ଦିଷ୍ଟ ମହାବିଦ୍ୟାଳୟର ଏମ୍ଓୟୁ ସ୍ୱାକ୍ଷରିତ। ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଆସିବ 4 ବର୍ଷର ନୂଆ ଆଇଟିଇପି କୋର୍ସ। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ 5 ବର୍ଷ ବଦଳରେ 4 ବର୍ଷରେ ଶିକ୍ଷକ ଶିକ୍ଷଣ କୋର୍ସ ଶେଷ କରିବା ପାଇଁ ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ। ଆନନ୍ଦ ବଜାରରୁ ମହାପ୍ରସାଦ ଆଣି ଅନ୍ନକ୍ଷେତ୍ରରେ ସେବନ କରିପାରିବେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ଉତ୍ତର ଦ୍ୱାର ବାହାରେ ଖୋଲିବ ଅନ୍ନକ୍ଷେତ୍ର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଗୁଣ୍ଡିଚା ମନ୍ଦିର ବୁଲିବା ପରେ ଗଜପତି ମହାରାଜା ଦେଲେ ସୂଚନା। ଶ୍ରୀ ଜଗନ୍ନାଥ ସାଂସ୍କୃତିକ ଲାଇବ୍ରେରୀ ଓ ରଘୁନନ୍ଦନ ଲାଇବ୍ରେରୀର କରାଯିବ ଉନ୍ନତିକରଣ। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲାରେ ରାଜା ଚକ୍ରକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ପ୍ରେସମିଟ୍ରେ ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଡିଜି। ଗିରଫ ପରେ ଇଓଡବ୍ଲ୍ୟୁ ଅଫିସରେ ବିଜେଡି ନେତା ରାଜା ଚକ୍ର। କୋର୍ଟ ଚାଲାଣ ପୂର୍ବରୁ କାର୍ଯ୍ୟାଳୟକୁ ଅଣାଗଲା। ନ୍ୟାୟପାଳିକା ଉପରେ ଭରସା ଅଛି କହିଲେ ଗିରଫ ରାଜା। ରିମାଣ୍ଡରେ ଅଣାଯାଇପାରେ କହିଲେ ଇଓଡବ୍ଲ୍ୟୁ ଏସ୍ପି। ଏପ୍ରିଲ 3ରୁ ବୁଢ଼ୀ ଠାକୁରାଣୀ ଯାତ୍ରା। ଏପ୍ରିଲ 28 ତାରିଖ ଯାଏଁ ଚାଲିବ ବୁଢ଼ୀ ଠାକୁରାଣୀ ଯାତ୍ରା। ଠାକୁରାଣୀ ଯାତ୍ରା ପାଇଁ ମଧ୍ୟରାତ୍ରିରେ ଶୁଭଖୁଣ୍ଟି ସ୍ଥାପନ। ଦେଶୀ ବେହେରାଙ୍କ ପୁରୋହିତ ପକ୍ଷରୁ ଦିଆଗଲା ସୂଚନା। ଏବଂ ଏଥର ହୋଲିରେ ଟାଇଁ ଟାଇଁ ଖରା। ମାର୍ଚ୍ଚ ଅଧା ନ ହେଉଣୁ ରାଜ୍ୟରେ ଅସମ୍ଭାଳ ହେଲାଣି ତାତି। ଗତକାଲି ପାରଦ 40 ପାର ହୋଇଥିବା ବେଳେ ଆଜିଠୁ 4 ଦିନ ପାଇଁ ଜାରି ହୋଇଛି ହିଟ୍ ୱେଭ୍ ସତର୍କତା। ଉପକୂଳରୁ ଉପାନ୍ତ ସବୁଠି ତାତି ତାଉଥିବା ବେଳେ ଆଜିଠୁ ଜଳିବ ପଶ୍ଚିମ ଓଡ଼ିଶା।